କେଳୁ ବାବୁ ନଳିନୀ ମ୍ୟାଡ଼ାମଙ୍କ ପୁଅ ବାପୁ, ତାଙ୍କ ପୁଅ। ସମସ୍ତେ ଆସିଗଲେଣି, ଆସିଯିବେ ୟା ପରେ।
ଘର ଭଡ଼ା 500, ସେପଟେ ତାଙ୍କର ଅଛି ସିଷ୍ଟମ, ରଶ୍ମିକା ଯିବ 500।
ଓହୋ ହୋ, ଏଇ ମନ୍ଦିର ଭିତରେ ଆଉ। ଠିକ ଅଛି।
ଆଉ ଏଠି ରୋଷେଇ କରିବେ, ତାଙ୍କର ଚାର୍ଜ ଅଛି। ମୁନା ବାବୁ ଆଇଲା, ଫୋନ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାଟି ଆମର ପଡ଼ିଛି ପଞ୍ଚୁପଲ୍ଲୀ। ଏଠି ପାଖରେ ଆମର ହେଉଛି ଆମର ନଳିନୀ ମ୍ୟାଡ଼ାମ ଆଉ କେଳୁଙ୍କ ଘର। ହେଲେ ପାଖାପାଖି ପାଟି ପଡ଼ିଲେ ପ୍ରାୟ ଷ୍ଟାଫ୍ ଆମର ଦିଅନ୍ତି ଭୋଜି ଖାଇବାକୁ। ଆଜି ବି ସେମିତି ଏକ ହେଇଛି ଭୋଜିର ଆୟୋଜନ, ଯେଉଁଥିପାଇଁ ଆମର ଟୋଟାଲ ମେସ୍ ବନ୍ଦ ହେଇଛି। ମେସ୍ ବନ୍ଦ ହେଇଛି। ଏଇଠି ଗୋଟେ ପାଖରେ ସେ ଗୋଟେ ଜାଗାରେ ଭୋଜିର ଆୟୋଜନ କରିଛନ୍ତି। କେଉଁଠି କରିଛନ୍ତି ଆମେ ତ ପହଞ୍ଚିଲେ ଦେଖିବା କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି। ଆଉ ଟୋଟାଲ ଷ୍ଟାଫ୍, ଆମ କୋଣାର୍କ ଟିମ୍ର ଟୋଟାଲ ଷ୍ଟାଫ୍, ଆମ ମେସ୍ ଆଜି ବନ୍ଦ, ମେସ୍ ବନ୍ଦ। ସମସ୍ତେ ସେଇଠୁ ଏ ଟୁ ଜେଡ୍ ସମସ୍ତ ଷ୍ଟାଫ୍ମାନଙ୍କ ପାଇଁ ସେଠି ଖାଦ୍ୟର ବ୍ୟବସ୍ଥା ହେଇଛି। ଆମେ ବର୍ତ୍ତମାନ ସେଠିକି ଯାଉଛୁ। ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ କିଏ କିଏ ସବୁ ଆସୁଛନ୍ତି, କେଉଁ ଷ୍ଟାଫ୍। ସବୁ ତ ଷ୍ଟାଫ୍ ମାନଙ୍କ ମେସ୍ ତ ବନ୍ଦ ହେଇଛି ନା ସବୁ ଷ୍ଟାଫ୍ ଆସିବା ପାଇଁ। ତଥାପି କେଉଁମାନେ ଆସୁଛନ୍ତି, କେଉଁମାନେ ଆସୁନାହାନ୍ତି, ଆପଣମାନେ ସବୁ ଦେଖିପାରିବେ। ଆଉ ବର୍ତ୍ତମାନ ସେଠିକି ଯିବା, କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ସବୁ କରିଛନ୍ତି, କେଳୁ ବାବୁଙ୍କୁ ଆମେ ପଚାରିବା ସେଠି ପହଞ୍ଚିଲା ପରେ। ଆମେ ପହଞ୍ଚିଲା ପରେ ଆପଣମାନେ ବ୍ଲଗ୍ସଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍ସଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗ୍ରାମେଶ୍ୱର ମନ୍ଦିର, ପଞ୍ଚୁପଲ୍ଲୀ। ବହୁତ ବଡ଼ ମନ୍ଦିର। ମନ୍ଦିର ବିଷୟରେ ତ ଆମେ ବିଶେଷ କିଛି ଜାଣିନୁ। ଆଉ ଗଲେ ଆମର କେଳୁବାବୁଙ୍କୁ ପଚାରିବା କି ନନାମାନଙ୍କୁ ପଚାରିବା। ମନ୍ଦିର ଭିତରକୁ ବି ଯିବା। ଆଉ ଏଇଠି ଆମର ଭୋଜିର ଆୟୋଜନ ହେଇଛି। ଗ୍ରାମେଶ୍ୱର ମନ୍ଦିର, ପଞ୍ଚୁପଲ୍ଲୀ, ଗ୍ରାମେଶ୍ୱର ମହାଦେବ ମନ୍ଦିର ଦେଖୁଛନ୍ତି ଆପଣମାନେ। ୟା ପରେ ମନ୍ଦିର ଭିତରକୁ ଆମେ ଯିବୁ। ମନ୍ଦିର କ'ଣ କବାଟ ବନ୍ଦ ଅଛି, ଦେଖିବା। ପହଡ଼ ପଡ଼ିଯିବ, ତାକୁ କିଛି ସମୟ ପରେ ଖୋଲିବ। ଆଉ ବର୍ତ୍ତମାନ ମନ୍ଦିର ସାଇଡ଼ରେ ଯିବୁ। ଏଇପଟେ ଗଲେ ହବ। ମନ୍ଦିର ସାଇଡ଼ରୁ ଆସିଲା ପରେ ବର୍ତ୍ତମାନ ଗ୍ରାମେଶ୍ୱର ପାନ୍ଥ ନିବାସରେ ପହଞ୍ଚିଲୁ। ଲେଖା ହେଇଛି ଗ୍ରାମେଶ୍ୱର ପାନ୍ଥ ନିବାସ। ଏଇଠି ହେଇଛି ଆୟୋଜନ ବୋଧେ, ଭିତରକୁ ଗଲେ ଜଣାପଡ଼ିବ। ଆରେ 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 ଆରେ, ହଁ, ଏହାରି ଭିତରେ ଷ୍ଟାଫ୍ ବି ତାଙ୍କର ଅଛନ୍ତି ବୋଧେ। ଏଟା ରୁଦ୍ରବାବୁଙ୍କ ଗାଡ଼ି ଏଇଠି ଅଛି। କ'ଣ ଘଣ୍ଟାଏ ପରେ ମାନେ ରେଡ଼ି ହବ? ଘଣ୍ଟାଏ ପରେ ହେଇନି ତ? ହଁ, ହବ ଆଉ ଯିବା ଆଉ। ହଁ, ଏଇଠି ଷ୍ଟାଫ୍ ରହିଛନ୍ତି, ଦୁର୍ଗା ମନ୍ଦିର ଷ୍ଟାଫ୍ ବୋଧେ। ୟାରି ଭିତରେ ଆୟୋଜନ ହେଇଛି। ଆଉ ୟାରି ଭିତରେ ରୋଷେଇ ହେଉଛି, ରୋଷେଇ ଶାଳ। କ'ଣ ହେଉଛି? ରୋଷେଇ ସରିଲାଣି? କାହିଁ କିଛି ହେଇନି, ଆଉ ଲେଟ୍ ହବ ବହୁତ। ହଁ, ଲେଟ୍ ହବ ଆଉ। ହଁ, ଏସବୁ ଆଇଟମ୍ ଅଲରେଡ଼ି ପାଖାପାଖି ସରିଗଲାଣି, ଆଉ ଅଳ୍ପ କିଛି। ମିକ୍ସଚର, ଛଙ୍କା ମିକ୍ସଚର ହେଉଛି। ଆମର ରବାଇ, ଆମର ଯିଏ ମେସ୍ରେ ଆମର ନନା, ସିଏ ଆସିକି ରୋଷେଇ କରୁଛନ୍ତି। ରବାଇ, ସକାଳ ପାଖରୁ ଆସିଲେଣି? ହେଁ, ଆଉ ସବୁ ନା ଏକା ଆଇଛ? ଆମର ଯେଉଁ ତିନି ଜଣ ଥିଲେ, ତିନି ଜଣ ଆସିଛନ୍ତି। ଏଟା ଖାଲି ମିକ୍ସଚରଟା ବାକି ଅଛି।
ବର୍ତ୍ତମାନ ଖାଲି ମିକ୍ସଚର ହେଉଛି, ଛଙ୍କା ମିକ୍ସଚର। ସେପଟେ ପନିର ନାଇଁ, ପଣସ କଠା ସବୁ ଛଙ୍କା ହେଇକି ରହିଛି। ପଣସ କଠା, ପନିର, ମିକ୍ସଚର, ଏପଟେ ସବୁ ଗାଜର ଇଏ ସେ ହେଇଛି, ଆଉ ଡାଲି ହେଇଛି, କ୍ଷୀରି ହେଇଛି। ସେପଟେ କ'ଣ ହେଇଛି? ଆମ୍ବୁଲ ଖଟା, ଦହି ବାଇଗଣ, ଦହି ପଡ଼ିକି ଆମ୍ବୁଲ ଖଟା ହେଇଛି। ଏଇଟା ଶାଗ ମୁଗ। ଗ୍ରାମେଶ୍ୱରଙ୍କ ମନ୍ଦିରରେ ଆମର ଯେଉଁ ସମସ୍ତ ଷ୍ଟାଫ୍ ମାନଙ୍କ ପାଇଁ ଆୟୋଜନ ହେଇଛି, ପୁରା ପୁରୀ ଏକଦମ ପୁରା ପ୍ରସାଦ ସେବନ, ସବୁ ଭଲ ଆଇଟମ୍ ବି ହେଇଛି। ଟୋଟାଲ ଷ୍ଟାଫ୍ ଆସିବେ ନା କ'ଣ? ଟୋଟାଲ ଷ୍ଟାଫ୍ ଆସିବେ। ହେଁ, ଆମର ସେଠି ମେସ୍ ଆଜି ବନ୍ଦ। ହେଁ ହେଁ, ମେସ୍ ବନ୍ଦ ଆଜି ଆମର। ସମସ୍ତେ ଏଠିକି ଆସିବେ। ଆଉ କେତେ ସମୟ ଲାଗିବ ରବି ଭାଇ? ଆଉ ଅଧଘଣ୍ଟା ଭିତରେ ହେଇଯିବ। ଆଚ୍ଛା, ଠିକ୍ ଅଛି। ଓ, ପାମ୍ପଡ଼ ଆହୁରି ଅଛି, ପାମ୍ପଡ଼ ବି ଛଣା ହେବ। ହଁ, ଠିକ୍ ଅଛି। ସବୁ ଘର ଭିତରେ ରୋଷେଇ ହେଉଛି। ଆଉ ଠିକ୍ ଅଛି, ସବୁ ହେଇଗଲାଣି, ଆଉ ଅଳ୍ପ ଅଛି ବାକି। ଆଉ ଏସବୁ ମନ୍ଦିର ଜିନିଷ ନା କ'ଣ? ହେଁ, ଏଇ ଯେତେ ସବୁ, ହେଁ, ବହୁତ ଅଛି ଆହୁରି। ଆଚ୍ଛା, ହଉ, ଠିକ୍ ଅଛି। ପାଣି ପାଇପ୍, ପାଣି ପାଇପ୍। ହଁ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ସବୁ ଆସିଲେ ଜଣେ ଜଣେ। ଆଉ ସେପଟେ ଟୁଙ୍ଗୁରୁ ତ ମେନ୍। ଆଉ
ମା ପୁଅ ଆଇଲେ।
ହଁ,
ଟୁଙ୍ଗୁ, ତମେ କୋଉଠି ଅଛ?
ଟୁଙ୍ଗୁ କୁଆଡ଼େ ଆଇଛୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ?
କହିଦେ ଡାଇ ଭାତ କହିଦେ।
ଡାଇ ଭାତ।
କହିଦେ।
କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ?
କହିଦିଅ, କହିଦିଅ, କହିଦିଅ।
ଟୁଙ୍ଗୁ, ଟୁଙ୍ଗୁ, କ'ଣ ଖାଇବ? କ'ଣ ଖାଇବ? ହାଁ, ଭାତ।
ଡାଇ ଭାତ।
ବହୁ ଆଗରୁ ଆସିକି ଆମେ ଅପେକ୍ଷା କରିଛୁ, କିନ୍ତୁ ଶେଷରେ ଆସୁଛନ୍ତି ନଳିନୀ ମ୍ୟାଡ଼ାମ ତାଙ୍କ ଫ୍ୟାମିଲି ଧରି ପୁରା।
ଦିଅ ବା। ଗଲା ବେ, 11:30 ବେଳୁ ଡକେଇ ଦେଇ 2ଟା ବେଳେ ଆସ ତମେ। ତମେ ଆସିବା କଥା ଆଗ ନା, ଆମକୁ ଡକେଇଦେଲ 11:30ରେ, ଆସି ପହଞ୍ଚ ଏବେ।
ସେ ବା ସାଡୁ ଆସିନଥିଲେ, ତାଙ୍କୁ ସବୁ ଆଣିକି ଆସିବି ନା ନାଇଁ?
କାଇଁ ଭାଇ କାଇଁ ତାହେଲେ?
ପାନି ପାନି ପିଇବ? ହଁ, ମାମା ପାନି।
ଲୁବା।
କଣ ଇଲୋ ମା? ହଁ, ସାନ ହେବିନି ବଡ଼ ହେବି?
ହଉ, ଯିଏ ଯାହା ହବା କଥା ହୁଅ।
ଦେଖାଯାଉଛ ବଡ ବଡ।
ବଡ଼ ହେବି।
ଫିଗର ବଡ଼।
ଛୁଆକୁ
ଆଜ୍ଞା।
ଇଏ ସବୁ କିଏ? ଇଏ କିଏ?
ଇଏ ମୋ ନଣନ୍ଦ, ଭାଇ ତଳେ।
ନା କଣ?
ବବି।
ବବି।
ସିଏ ପାରାଦୀପରେ ଯିଏ, ସେ ହଉଛି ବେବି।
ଓହୋ। ଇଏ?
ଆଉ ଇଏ ମଜା, ଇଏ ମୋ ଖୁଡ଼ି ଶାଶୁ, ସିଏ ଭଣଜା ବୋହୂ, ଆଉ ଇଏ ଝିଆରୀ, ଆଉ ଇଏ ସାନ ଝିଆରୀ, ଇଏ ମୋ
ଓହୋ।
ହୁଁ,
ସାନ ଝିଆରୀ।
ଏ ତାରି ବୋହୂ?
ହଁ ହଁ,
ହଁ,
ଇଏ ଛୁଆଟି କାହାର?
ବୋଉର ବା ଆଣିଛି ବୋଉର।
ସିଏ ଉଲେଇଲା,
ମିତା ଭାଉଜ।
ସିଏ ଉଲେଇଲା ରତି ଦେଖ ସିଏ କଣ କହୁଛି, ଗୋଡ଼ ଖୋଜୁଛି ବା।
ନମ କରିବ, ନମ କରିବ।
ହଁ, ଓହୋ ଓହୋ ଓହୋ, ସେମାନେ ଜୁହାର ହେଲେ ତ ଟୁଙ୍ଗୁରୁ ସବୁ ତାର ଜୁହାର ହେଇଯାଉ।
ଏ ମୋର ପାଇଲାନି। ଏଇ ଏଇଠି ଏଇଠି ଏଇଠି
ହଁ, ସେ ସବୁ ଏ ଟୁଙ୍ଗୁ ଟୁଙ୍ଗୁ ନା, ଟାଣା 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 ବାପା ପଳେଇଆ,
ସେ ଭାବୁଛି କଣ ହେଇଛି,
ସେ ଦେଖିବ। ହଁ
ଗେଲ କରିଦେ, ଗେଲ କରିଦେ,
ଧରିଥାଅ, ବାଗି ଟାଣିଦବ କହିବ।
ଗେଲ କରିଦେ।
ଆଣିଦବ।
ସିଏ ତ ଇଏ ହୁଙ୍କା ଯାଉଛି କଣ୍ଢେଇ, ତାକୁ କହୁଛି କଣ୍ଢେଇ କଣ୍ଢେଇ।
ଆଉ ସିଏ କଣ୍ଢେଇବା।
ମୁନା, ମୁନା କୁଆଡେ ଗଲା? ଅନେଇଥା।
ଇଏ ମୋ ବଡ ନଣଦେଇ, ମୋ ବଡ ଶାଶୁ, ମୋ ବଡ ଶାଶୁ ଯିଏ, ବଡ ଶାଶୁଙ୍କ ବଡ ଝିଅର ଜ୍ୱାଇଁ।
ଆଜ୍ଞା, ଆମେ ତ ଚିହ୍ନିନୁ, ଆସିକି ବଇଛୁ।
ନେ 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 ବେ ନଉନୁ।
କ'ଣ ଟୁଙ୍ଗୁ ପାଇଁ କ'ଣ ଆଇଲା?
ଯାଇକି ଗାଡି ନେଇକି
ମୁଁ ପିଇବିନି।
ଅନେକ କ'ଣ କହୁଛ?
ରୁଦ୍ର ଗାଡ଼ି ଛିଡ଼ା ହେଇଛି, କିନ୍ତୁ ରୁଦ୍ର ଏପର୍ଯ୍ୟନ୍ତ ଦେଖା ହଉନାହାନ୍ତି। କିନ୍ତୁ ଆମେ ସମସ୍ତେ ସାଙ୍ଗ ହେଇଛନ୍ତି।
ଉଠି ଉଠି ନଥିବ।
ଆଜ୍ଞା।
ଉଠି ନଥିବ, ଶୋଇଥିବ।
ହଁ, ସିଏ ତ ହଉଛି ଗୋଟେ ବଡ଼ କଥା, ସିଏ ଉଠି ନଥିବେ।
କଳାକାର ରେଷ୍ଟରେ ଥିବେ।
କଳାକାର ମାନେ ରେଷ୍ଟ ରହିବା ନିହାତି ଦରକାର, କାହିଁକି କଳାକାର ଆଉ ଯଦି ଉଠି ନାହାନ୍ତି ତେବେ ଉଠେଇବା ନିହାତି ଦରକାର ନା, ଗୋଟିଏ ଥର।
ଏବେ ଉଠିବେ ଆଉ କ'ଣ? ହଁ।
ବାସ୍, ଗୋଟିଏ ଥର ତାଙ୍କୁ ଉଠେଇବା ନିହାତି ଦରକାର।
ହଁ, ପୁରା ଏକଦମ ନନା ଆଉ।
ନନା ଏତେ ବେଳାବେଳି ଆଇଲେ ଯେ।
ମହାପାତ୍ର ଆଜି ମନ୍ଦିର ପାଳି ଥିଲା। ଆଜି ମନ୍ଦିର ପାଳି ଥିଲା କି?
କ୍ରିକେଟ ମ୍ୟାଚ୍ ହଉଥିଲା। କ୍ରିକେଟ ମ୍ୟାଚ୍ ହବ ବୋଲି କ'ଣ ଏଠି କାମ ହବନି?
ନା, ଖେଳିବାକୁ ପଳେଇଥିଲୁ।
ହଁ, ହଉ, ସବୁଆଡ଼େ ଚାଲିଛି କାମ ଆଉ।
ସବୁଠି ଖେଳିନୁ, ସବୁଠି ହାରିନୁ, ତଥାପି ମନ ଦୁଃଖ ନାହିଁ।
ଥରେ ହାରିଲୁ, ଦି ଥର।
No problem, no problem. ସେ କହୁଛି ଏଠି, ସେ ସେଠି, ତାହେଲେ ମୁଁ ତ ବସିନି।
ମୁନା ଭାଇଟା ଆଇଲେ।
ଅରୁଆ ସବୁ, ଅରୁଆ ଆମର ଚଳେନି ଅରୁଆ।
ଅରୁଆ ଚଳେନି? ଆଉ ଦିନେ ଅଧେ ବି ଚଳିବନି?
କାହିଁ ଚଳେଇବ, ଉଷୁନା ଖାଦ୍ୟ।
ପ୍ରସାଦ ଦିନେ ଅଧେ।
ପ୍ରସାଦ ଖାଇଲେ କିଛି ଅସୁବିଧା ନାହିଁ।
ମୋ ଛୁଆ।
ଏଇ
ଦିଅ ତାକୁ, ଦେଓଦା କର।
ସେ ତ ଓଦା ହେଇଯିବ ଆଉ।
ବାସ୍, ଏ ଲିଟୁ ବାବାକୁ ଓଦା କର, ଲିଟୁ ବାବାକୁ ଓଦା କର।
କ'ଣ ଇଏ ପରିସ୍ଥିତି ବି ମାନେ ହ୍ୟାଣ୍ଡେଲ ଟେପ୍ ଲାଗିଛି ସବୁଆଡ଼େ। ସବୁ ଜଣେ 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 ସବୁ ଆସିଲେ। ଟାଇମ୍ ବି ହେଇଗଲାଣି, ଦିନ 2ଟା ବାଜିଲାଣି। ଆଉ କ'ଣ? ରେଡ଼ି ରେଡ଼ି, ପ୍ରସାଦ ସେବନ ପୁରା। ଚାଲ ସବୁ ବସ। ହଁ, ଖାଇଦିଅ। ନାଇଁ, ଆସ୍ତେ ଆସ୍ତେ ସମସ୍ତେ ଖାଇବେ ନା, ଭିଡ଼ ହେଇଯିବ ଲାଷ୍ଟକୁ। ସବୁ ଜଣେ ଜଣେ ଆମର ମ୍ୟାନେଜର ମଥୁରୀ ଆଉ ବର୍ତ୍ତମାନ ଆସିଲେ, ତାଙ୍କ ସହିତ କିଛି କର୍ମଚାରୀ ବି ଆସୁଛନ୍ତି ଆମର ସବୁ। Ready ready.
ପାଣି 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 ପକା, ପାଣି ପାଣି।
ଆରେ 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 ଆରେ, ଇଏ ଲେଖକ ଜଣକ କିଏ ମଝିରେ ବସି ଯାଇଛନ୍ତି ଭାଇ? ଇଏ ମଝିରେ କ'ଣ ଗଳି ଯାଇଛନ୍ତି ଆପଣ? ଆଚ୍ଛା, ମାନେ ଡାଇରେକ୍ଟ କୋଣାର୍କ ଗଣନାଟ୍ୟ। ହଁ ହଁ, ମେନ୍ ଏ ଚୁଟି ଏମିତି କ'ଣ କରୁଛି କିରେ ପ୍ରଭାତ? ଇଏ ଅବସ୍ଥା କାହିଁକି ହେଇଛି? ରୋଶନା ଦେଖିଲାନି?
ଅଜା, ଏ କଣ ଦେଖିଲ?
ସେ ଚୁଟି ଏମିତି କ'ଣ କରିଛି ପ୍ରଭାତ? ଚୁଟି କାହିଁକି ଏମିତି କରିଛି? ଲୁଚଉଛି ହାତ।
ଫିଲ୍ମ ଫିଲ୍ମ, ଏ ଫିଲ୍ମ ଦେଖ।
କ'ଣ ପ୍ରସାଦ ତ କାହିଁ? ସେ ଯେଉଁ ଭଜନ କୀର୍ତ୍ତନ ହେବା କଥା, 11ଟା ବେଳକୁ ଆସିବା କଥା, କ'ଣ ସବୁ ଘଟଣା ହେଲା କିଛି କାହିଁ ଜଣା ପଡ଼ିଲାନି। ସବୁ ଫଲ୍ସ ମାରିଗଲା। ମାନେ ତମ କୀର୍ତ୍ତନ ମଣ୍ଡଳୀ ଠିକ୍ ନାହିଁ। ହଁ, ନା ନାହିଁ ତ ଆଉ ଅଛି କହିଲେ କେମିତି ହବ? ନା ନା, ଆଉ ନାହିଁ। ନା ନାଇଁ ନାଇଁ।
ଆସିବେ ଗାଁ, ତମେ ଯୋଗ ଦେବ ସେଠି। ଗାଁ ଆଇଲେନି କି ଆମକୁ ଯୋଗାଯୋଗ କଲେ।
ହଉ, ଠିକ୍ ଅଛି।
ହଁ, ଭୀମବାବୁ ଏବେ ଆଇଲେ। ସେ ସାଇଜରେ ପୁରା ଆସୁଛନ୍ତି। ଆଉ ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମହାଦେବ ମନ୍ଦିର। ମନ୍ଦିର ଭିତରକୁ ଯିବା। ଏବେ ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲିଗଲା ପରେ ଯିବା। ଆଉ ଟିକେ ଖୋଲିଯିବ, ଆଉ ଟିକେ ପରେ। କ୍ଷୀରି କ୍ଷୀରି। ସବୁ ଆସୁଛନ୍ତି ଜଣେ ଜଣେ ଆଉ ଚାଲିଛନ୍ତି ସବୁ ଆଉ। ହଁ, ଶମ୍ଭୁ ଦୁର୍ଗା ମନ୍ଦିର ପିଲା ଆମର ନୃତ୍ୟଶିଳ୍ପୀ ବବଲୁ ସୋନା, ଆମ ଛୋଟ ଝିଅ। ଏ ସିଏ ଖାଲି ବାଳୁଙ୍ଗା ହଉଛି, ସିଏ ବାଳୁଙ୍ଗା ହଉଛି। ଆମର କେଳାବାବୁଙ୍କ ବାପା ସମସ୍ତେ ଖାଉଛନ୍ତି ଟିକେ, ତେଣୁ ଟିକେ ମଉସା ଟିକେ ବ୍ୟସ୍ତ ରହୁଛନ୍ତି ସମସ୍ତେ। ପୁଅ ଯେତେବେଳେ ପ୍ରସାଦ ସେବନ ଆୟୋଜନ କରିଛନ୍ତି, ତେଣୁ ଟିକେ ସବୁ ଦେଖୁଛନ୍ତି ସବୁ ବୁଲି ବୁଲିକି। ଆଉ ଆମର କେଳୁ ବାବୁଙ୍କ ବାପା, ନଳିନୀ ମ୍ୟାଡ଼ାମଙ୍କ ଶ୍ୱଶୁର। ସରିଗଲା? ସରି, ତମର ସରିଲା ନା ସମସ୍ତଙ୍କର ସରିଲା? ଏ ଗୋଟେ ବ୍ୟାଚ୍ ବର୍ତ୍ତମାନ ସରିଲା, ଏପରେ କେତେ ବ୍ୟାଚ୍ ହେବେ ଆଉ? ଆଜ୍ଞା, ଆପଣଙ୍କର ଦେଖା ଦର୍ଶନ ଅଛି? ଶ୍ୱଶୁର ଘର ପାଖ କାହିଁ ଯିବେ ଏଠି ଏତେ ଦୂର ବାଟ? ଆମର ବିକଳି ବାବୁ ଆମର ଏଇଠି ଅଛି ବୋଲି ମୁଁ ଜାଣୁଛି, ରୁଦ୍ର ଗାଡ଼ି ଅଛି, ରୁଦ୍ର ଅଛି ବୋଲି, ଆଉ କିଛି ମୁଁ ଜାଣିନାହିଁ।
ମ୍ୟୁଜିକ୍ ଷ୍ଟାଫ୍।
ହେଁ, ମ୍ୟୁଜିକ୍ ଷ୍ଟାଫ୍ ଦୁର୍ଗା ମନ୍ଦିରରେ ମ୍ୟୁଜିକ୍ ଷ୍ଟାଫ୍ ଆମର ବ୍ରହ୍ମାନନ୍ଦ ବାବୁ କମେଡି ଅଛନ୍ତି, ଚଗନ ଭାଇ ବି। ହେଁ, କୋଉଠି?
ଏଇଠି।
ଏଇଠି। ହେଁ, ଆଜ୍ଞା, ସବୁ ଏଇଠି ଅଛନ୍ତି।
କଣ ଖାଇସାରିଲେଣି? ମୋର ବସିବୁ କଣ?
ନା।
ପତର ଆଉ ଗୋଟେ ଫେଜ ବସିବ।
ଖାଇସାରିଲେଣି? ମୁଁ ଖାଇନି ବା, ମୁଁ ଖାଇନି ବା। ଗ୍ରାମେଶ୍ୱର ମନ୍ଦିର, ମହାଦେବ ମନ୍ଦିର ଭିତରେ ଦୁର୍ଗା ମନ୍ଦିରର ଷ୍ଟାଫ୍ ରହିଛନ୍ତି। ଆଉ ତାରି ଭିତରେ ଆମର କୋଣାର୍କ ନାଟ ତ ବିକଳି ବାବୁ ପୁରୁଣା ଆପଣମାନେ ଜାଣିଛନ୍ତି, କମେଡି ବ୍ରହ୍ମା ବାବୁ, ଆଉ ସବୁ ଭିତରେ ଅଛନ୍ତି। ବସନ୍ତ ଭାଇ ବି ଆଇଲେଣି ସିଆଡ଼େ, ସବୁ ପ୍ରସାଦ ସେବନ କରିବାକୁ ଆସିଲେଣି। ଆଜ୍ଞା, ହଁ, ନାଇଁ, ବସନ୍ତ ଭାଇ ଆସିଲେଣି, ଆସିଲେଣି। ଏବେ ଆସୁଛନ୍ତି ଆମର ଚୁଲବୁଲି ନାୟିକା ପୂଜା।
ନେଇକି ଆସିଲ ପୁଅକୁ ଟିକେ ଇଆଡ଼େ ଯାଇକି କହିଲି ଜୋତା ଦେ, ଜୋତା ହେ ଜୋତା। ଆରେ ନେଇକି ଆସିଲ, ବୁଲିକି ଯାଉଛି।
ହଁ।
ହଁ, ହେଇଛି, ଆଉ ଗୋଟେ ପ୍ରକାର ଟେଷ୍ଟ ହେଇଛି, ଖାଇ ପିଇବା ବଢ଼ିଆ ହେଲା। ବଢ଼ିଆ ହେଲା, ଭଲ ସାଦା ମିକ୍ସଚର ଫିକ୍ସଚର, ଡାଲି, ଶାଗ।
ହଁ, ସବୁ ରକମ ଆଇଟମ୍ ଭଲ ହେଇଛି।
ଆଇଟମ୍ ବଢ଼ିଆ ହେଇଛି। ଆଉ ଗୋଟେ ମୁଖ୍ୟ କଥା, ଗୋଟେ ମନ୍ଦିରରେ ବସିକି ଖାଇଲେ ଏଇଟା ଗୋଟେ ମନ ଶାନ୍ତି ମିଳିଲା ଆଉ।
ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମହାଦେବ ମନ୍ଦିର। ଆଉ ସର୍ବଶେଷରେ
ସର୍ବଶେଷରେ ଆମର
ଚୁଲବୁଲି ନାୟିକା ପୂଜା ମ୍ୟାଡ଼ାମ।
ଚୁଲବୁଲି ନାୟିକା ପୂଜା ଆସିଲେ ଏବେ।
ଏବେ ଆଇଲେ, ଆଉ କଣ କରିବ? ହଁ, ବସ। ହଁ।
ଲୋକେସନ ଭିଡ଼ିଓ କଲୁ।
ଆସନ୍ତୁ, ଆଉ ହଉନି।
ଆଁ, କଣ କହିଲ?
ନା ନା, ମୁଁ ଯାଇଥିଲି।
ଇଆଡ଼େ ଗାଡ଼ିରେ ବସିକିରି ଯିବୁ।
କୁଆଡ଼େ ଯିବି?
ଆମ
ବାସ୍, ଗୋଟିଏ ଥର ବାସ୍, ତୁ ଆମ ଘରେ ନିହାତି।
ଆମ କେଳା ଭାଇଙ୍କ ବାପା, ନଳ ଶ୍ୱଶୁର।
ହଁ, ଆଉ ମୁଁ ଯାଇଛି ତାଙ୍କ ଘରକୁ।
ଖାଇଲଇ ବାପା? ବାପା ଖାଇଲଇ?
ମୁଁ ଏବେ ଆଉ।
ହଉ।
ଝାଳ ହଉଛି, ମୁଁ ପୋଛି ଅଜା, ମୋ ଅଜା।
ଗୋଟେ ଚିନ୍ତା।
କୁଆଡ଼େ ନେଇକି ଯାଉଛୁ ବାପାଙ୍କୁ? ଖାଇବେ। ଏଇଠି ବସଉନୁ, ଏଇଠି ବସା।
ନାତୁଣୀ ବୋହୂ ଦେଖିଲୁଣୁ।
ହଁ, ଆଉ କୋଉଠି ଖାଇବେ? ଯୋଉ ହଁ, ଏଇଠି ତ ବସିକି ଖାଇବେ, ଆଉ କୋଉଠି ଖାଇବେ? ବାଉ ତାଙ୍କର ଖାଲି ତରକାରୀ ବସିକି ଖାଇବେ।
ଲେମ୍ବୁ ଖଣ୍ଡେ। ଇଏ କଣ ମାଗୁଛି ଲେମ୍ବୁ?
ଲେମ୍ବୁ ଲଙ୍କା ଟିକେ ନିଆ ଦରକାର ନା।
ଲେମ୍ବୁ ଦିଅ। ଲେମ୍ବୁ ଟିକେ ଟାଣିବୁ ଆମେ, ଲେମ୍ବୁ ଟିକେ ହେଲେ ଆଚାର ଭଳିଆ ଲାଗିବ।
ଏତିକି ଗଦା କରିଛ ନା, ଖାଇବ ନା? ଦି ଜଣ।
ଖଟା କିଏ ଦଉଥିଲା? ଆପଣ ଆସୁନି ଖଟା।
କଣ ଏତେ ଲେଟ୍ ଭାଇ?
କଣ କରିବା, ଗୋଟିଏ ଲାଟିନିକି ଛଅ ଜଣ, ଗୋଟିଏ ଲାଟିନିକି ଛଅ ଜଣ। ଯଦି ଅଧ ଅଧ ଘଣ୍ଟା ଜଣକା ଯାଏ, ତାହେଲେ ସେଇଠି 3 ଘଣ୍ଟା ଚାଲିଗଲା। ନା କଣ କହୁନୁ? ଗୋଟିଏ ଲାଟିନିକି ଛଅ ଜଣ, ଯଦି 11ଟା ଉଠିବ, 11 3।
ଏକା ଟାଇମରେ ଉଠିବେ ତ।
କଣ କରିବି, ସେଇ ତ ହଉଛି ଅସୁବିଧା।
ସେଇଥିପାଇଁ ଲେଟ୍ ହେଇଗଲା।
ହଁ, ତଥାପି ମୁଁ ଛାଡ଼ିକି ପଳେଇ ଆସିଲି। ସେ ଅଛନ୍ତି, ଆହୁରି ଜଣେ ଅଛନ୍ତି, ଜଣେ ନାୟକ ଅଛନ୍ତି। ମୁଁ ପଳେଇ ଆସିଲି। ଧୈର୍ଯ୍ୟ।
କ୍ରିଷ୍ଣା ଆଉ ତୋ ନାଁ କ'ଣ? ରାଧା। ଓଲଟି ଗଲା ନା? ତୋ ଶାଶୁଘର କୋଉଠି? ବୋରିଗିନା। ଏଇଠୁ କେତେ ବାଟ? 6 କିଲୋମିଟର ମାତ୍ର। ଘରକୁ ଯାଇନି? ମାନେ ଘରକୁ ଯାଇକିରି ଆସିଲ ଏବେ ରହୁଛ ଘରେ ବୋଧେ?
ପଳେଇ ସବୁ ତମର ଆମର କିଏ ଥିଲା ତମେ? ହଁ, ତାରି ପୁତୁରା ବୋଉ, ତାରି ପୁତୁରା।
ଏ ନଣ୍ଡାକୁ ପାମ୍ପଡ଼ ଦିଏରେ। ଏଇ ଜୀବନ ଭାଇ ଏଇଠି ପଇସା କଥା କହୁଛ।
ଆମ୍ବ ଖାଉଛ, ମୁଁ ଆଉ କିଛି ଆଲିଙ୍ଗନ କରିପାରିଲିନି କି ହସ୍ତ।
ନା। ନାଇଁ, ଠିକ ଅଛି, ଠିକ ଅଛି, ଖାଇସାରିଲା ପରେ ମୋର ବି ବାକି ଅଛି।
ଆମ୍ବ କଥା କହିଲେ ଭାଗ ଭାଇ, ମୁଁ କହିପାରିବିନି, ଆମ୍ବ କଥା ଭାଗ୍ୟରେ।
ତ ନନା ଆସି ପହଞ୍ଚିଲେ।
ସମସ୍ତେ ଜଣେ ଜଣେ ଆସିବେ, ଆସ୍ତେ ଆସ୍ତେ ଆସନ୍ତୁ।
ଆମର ସବୁ ଛୁଆମାନେ ଆସିଲେ।
ଏ ଛୁଆ ସବୁ ଆସୁଛନ୍ତି ସମସ୍ତେ।
ନନା, ଇଆଡ଼େ ଆସ, ଆସ, ଏଇଠି ନନା, ସେଇଠି ଚପଲ ଥୋଇ ଦେଇ ଆସ।
ପଦୁଆଇ ଖାଉଛନ୍ତି।
ଏଇଠି ପଦ ହେଇ ବଇଛନ୍ତି। ହେ, ଖାଇସାଇଲେ। ଏଇଠି ଆସ।
ସମୁଦି ପ୍ରସାଦ ରେଡି ନା କ'ଣ? ପ୍ରସାଦ ସେବନ ତ ଆଉ।
କେଳୁବାବୁଙ୍କ ଗାଁରେ ପଡ଼ିଛି ପାଟି।
କେଳୁ ବାବୁ, ନଳିନୀ ବାବୁ ଦେଇଛନ୍ତି, ଆଜି ଭୋଜି ଦେଇଛନ୍ତି, ସମସ୍ତଙ୍କୁ ଖାଇ ଦେଇଛନ୍ତି।
ପଞ୍ଚପଲ୍ଲୀ ମନ୍ଦିରରେ।
ରାମେଶ୍ୱର ମନ୍ଦିର, ପ୍ରତିଷ୍ଠିତ ମନ୍ଦିର ଅଞ୍ଚଳର। ଯାହା ହଉ, ଆମ କଳାକାରଙ୍କର ମନ୍ଦିର ଦର୍ଶନ ସଙ୍ଗେ ସଙ୍ଗେ ପ୍ରସାଦ ସେବନ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର ଆଉ ସମସ୍ତଙ୍କର ଦେହ ପା ସୁସ୍ଥ ରହୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, କଳାକାରଙ୍କୁ ମଙ୍ଗଳ ରଖନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ, ଜୟ ଜଗନ୍ନାଥ।
ଧ୍ୟାନ କରି ବୋଲ ଆନନ୍ଦେ ଏକବାର।
ହରି। ଆମ କେଳୁ ବାବୁ, ନଳିନୀ ମ୍ୟାଡ଼ାମଙ୍କ ପୁଅ ବାପୁ, ତାଙ୍କ ପୁଅ। ସମସ୍ତେ ଆସିଗଲେଣି, ଆସିଯିବେ। ୟା ପରେ ଟିକେ ଆମେ ଯିବା ମନ୍ଦିର ଭିତରକୁ, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ଖୋଲି ନାହିଁ, ପହଡ଼ ପଡ଼ିଛି, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆଉ ଭାବୁଛି ଟିକେ ଠାକୁରଙ୍କ ପାଖକୁ ଯିବା ବୋଲି। ଦେଖିବା ଆଉ କେତେ ସମୟ ଅଛି, ଯଦି ସେ ଭିତରେ ମାନେ ଖୋଲିଗଲା, ଯିବା ଠାକୁରଙ୍କ ପାଖକୁ। ସବୁ ଷ୍ଟାଫ୍ ଆସିଥିଲେ, ଆପଣମାନେ ଦେଖିଲେ। ତେଣୁ ମନ୍ଦିରରେ ପ୍ରସାଦ ସେବନ ବି ସରିଗଲା। ତେଣୁ ଆଜିର ବ୍ଲଗ୍ସ ଏଇଠି ରଖିଲୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ସ।